ଭାଦ୍ରବ ମାସରେ ଖୁଦୁରୁକୁଣୀ ହେଉଥିଲା। ଖୁଦୁରୁକୁଣୀରେ ପ୍ରସେସନ୍ ହେଉଥିଲା। ପ୍ରସେସନରେ ପାଟିତୁଣ୍ଡ ହେଲେ। ପାଟିତୁଣ୍ଡ ହେଇକି ଆଉ ତାଙ୍କର ପୁରୁଣା ଇଏ ଥିଲା, ଶତ୍ରୁତା ଥିଲା। ସିଏ ସେଇଠୁ ହେଉଛି ଇଏ ହେଇକି ମିଳାମିଶା ହେଇକି ଚଳୁଥିଲେ। ଚଳିବା ଭିତରେ କାଲି ଫେରେ ଦୀପାବଳି ହେଇଥିଲା। ଦୀପାବଳିରେ ସେ ଯାଇଥିଲେ। ଆସିଲା ବସିକି ସେ ଶୋଧୁଛନ୍ତି। ଶୋଧିଲା ଖୁଣୁ ଇଏ କହିଲା ଖୁଣୁ ଆଙ୍କୁ ସେଠୁ ମାଡ଼ପିଟି କଲେ। ମାଡ଼ପିଟି କରିକି ସେଠୁ ଆଇଲେ ଘରକୁ ଭଙ୍ଗା ଚପା ହେଇକି। ସେ କ'ଣ ହେଲା, ଫେରେ ବୋମା ଫିଙ୍ଗିଲେ। ବୋମା ଫିଙ୍ଗିକି ଆଉ ହେଉଛି ଆସିକି କବାଟକୁ ଗୋଇଠା ବିନ୍ଧା ମାରିକି କବାଟ ଫିଟେଇଲେ। କବାଟ ଫିଟେଇକି ଆମ ଘରେ ପଶିଲେ। ଆଉ କ'ଣ ପଶିକି ଆଉ ପୁତୁରାକୁ ବାଡ଼େଇଲେ। ତାପରେ ତାଙ୍କ ଦାଦିକି ଖଣ୍ଡାରେ ହାଣିଲେ। ହାଣିକି ଆଉ ମୁଁ ଯେହେତୁ କହିଲି, ମୋତେ ସେଠୁ ଇଏ କରିକି ମୋ ଗୋଡ଼ ହାତ ଗୋଡ଼କୁ ବାଡ଼େଇକି ପକେଇଛନ୍ତି। ଆଉ କ'ଣ ଯେଉଁ ପାଚିଆ, ହାପି ଆଉ ଟୁକୁ ଆଉ ନିଟୁ ଆଉ ମାନସ। ଆଠଗଡ଼ ନେଇଥିଲା ଆଗ ଆମ୍ବୁଲାନ୍ସ ଡାକିକି। ଆଠଗଡ଼ରୁ ସେ କଟକ ନେଇଥିଲେ ଯେ ନେଲେ ଲକ୍ଷ୍ମୀଧର ଜେନା ଆଉ ଜିତେନ୍ଦ୍ର ଜେନା, ଜଳଧର ଜେନା ଆଉ ଅନିଲ ଦାସ। ତାଙ୍କ ଯେଉଁ ଲକ୍ଷ୍ମୀଧର ଜେନାର 10ଟା ଷ୍ଟିଚ୍ ପଡ଼ିଛି, ତାଳୁ ଫାଟି ଯାଇଛି।
ସାର୍, କାଲି ରାତି 9:30 ଖଣ୍ଡେ ହେବ ସାର୍, ପୋଲିସ ଆସିଥିଲେ, ସବୁ ସମାଧାନ କରିଯାଇଥିଲେ। ଗଣ୍ଡଗୋଳ ହେଇଥିଲା, ସବୁ ସମାଧାନ କରିଦେଇଥିଲେ। ସମସ୍ତେ କହିଲେ ଯେଝା ଘରେ ଯାଇ ଶୁଅନ୍ତୁ। ଆମେ ସାର୍ ଯାଇ ଯେଝା ଜାଗାରେ ଶୋଇଥିଲୁ। ଇଏ ବି ସାର୍ ଶୋଇଥିଲେ। ଆଙ୍କର ସାର୍ ଦୁଇ ପୁଅ ନାହାନ୍ତି, ଆଙ୍କ ମା ରୋଗୀଣା। ଆଉ ସେ ରାତି 9:30 ଖଣ୍ଡେ ହେବ ଆସିକି ବୋମା ମାଡ଼ କରି ଆଙ୍କୁ ଶୋଧାଶୋଧି କରି ତାଙ୍କ ଦୁଇ ପୁଅଙ୍କୁ ଖୋଜିଛନ୍ତି। ଖୋଜିଲା ପରେ ଆମ ସାହି ଭିତରକୁ ଶୋଧାଶୋଧି କରି ପଶିଛନ୍ତି। ଆଉ ଇଏ ଡରରେ ସାର୍ ଆମ ପାଖକୁ ପଳେଇଛନ୍ତି। ସାର୍ ଯାଇକି ଆମକୁ ଡାକିକି ଆଣିଲେ, କହିଲେ ଆଉ ଆସନ୍ତୁ, ଦେଖିବ କେମିତି କ'ଣ କରିଛନ୍ତି ଘର ଫର। ସାର୍ ଆସିକି ଆମେ ଦେଖିଲୁ ଏଇ ଅବସ୍ଥାରେ ମା ପରସା ତାଙ୍କୁ ଟେକିକି ନେଇଗଲୁ ଆଙ୍କମାନଙ୍କୁ, ଏଇ ରୋଗିଣା ମାଆକୁ। ତାଙ୍କ ପୁଅ ଦୁଇ ଜଣଙ୍କୁ ଫୋନ୍ ଟେଲିଫୋନ୍ କରାହେଇଛି, ସେମାନେ ଆସୁଛନ୍ତି। ଆଉ ସାର୍ ସେ ଖୁଦୁରୁକୁଣିକି ଲାଗି ସାର୍ ଏଇ କେନ୍ଦ୍ରଟା ହେଇକି ଶତ୍ରୁତା ହେଇଛି। ଅବିକା ଏଇ ବୁଢ଼ୀ ଯେମିତି ନ୍ୟାୟ ପାଇବ, ତାଙ୍କ ଘର ଲୋକ ଯେମିତି ନ୍ୟାୟ ପାଇବ, ସେଇଆ ଚାହୁଁଛୁ ଆଜ୍ଞା। ସାର୍, ଘର ଦ୍ୱାର ପୁରା ଭାଙ୍ଗି ଯାଇଛି। ଆପଣ ଭିଜୁଆଲ୍ ନିଅନ୍ତୁ, ସବୁ ଭାଙ୍ଗି ଯାଇଛି ସାର୍ ଆଜ୍ଞା। ଆଙ୍କୁ ବମ୍ ଫମ୍ ମାରିକି ଶୋଧାଶୋଧି କରିଛନ୍ତି। ଆଙ୍କୁ ଯେମିତି ପାଇନାହାନ୍ତି। ଆଙ୍କ ଘରକୁ ସାର୍ ଆସିଥିଲେ ଖଣ୍ଡା ଫଣ୍ଡା ଧରିକି। ସ୍ୱରୂପ ଆଇଥିଲା ବମ୍ ଧରିକି, ପାଚିଆ, ଲିଟୁ ଆଉ ହାପି, ଏଇ ଚାରି ପାଞ୍ଚ ଜଣ ତାଙ୍କ ସାଙ୍ଗରେ ଆସିଥିଲେ। ଆମର ବି ସାର୍ ଚାରି ଜଣ ଲୋକ ସାର୍ ଆହତ ହେଇକି, ଗୁରୁତର ଆହତ ହେଇକି ପଡ଼ିଛନ୍ତି କଟକ SCB ମେଡ଼ିକାଲରେ। ଲକ୍ଷ୍ମୀଧର ଜେନା, ଆମର ଜଳଧର ଜେନା, ଅନିଲ ଦାସ ଆଉ ଜିତେନ୍ଦ୍ର ଜେନା। କଟକ SCB ମେଡ଼ିକାଲରେ ପଡ଼ିଛନ୍ତି ସାର୍ ଗୁରୁତର ଆହତ ହେଇକି। ତାଙ୍କ ଘର ଭିତରେ ପଶି ତାଙ୍କ ମା ଭଉଣୀକି ଟଣାଟଣି କରି ଶୋଧାଶୋଧି କରି ତାଙ୍କୁ ଖଣ୍ଡାରେ ହାଣି ତାଙ୍କୁ ସେମାନେ ମେଡ଼ିକାଲରେ ଗୁରୁତର ଆହତ କରିଛନ୍ତି। ତାଙ୍କ ଘର ଆଗ ସାର୍ ସବୁ ପୁରା ବ୍ଲିଡ଼ିଂ ହେଇକି ପୁରା ବ୍ଲଡ଼ ପୁରା ବୋହିଛି। ସାର୍, ବର୍ତ୍ତମାନ ଆମେ ସାର୍ ନ୍ୟାୟ ଚାହୁଁଛୁ।
ଆମର ଖୁଦୁରୁକୁଣୀ ଭସାଣି ନେଇକି ଗଣ୍ଡଗୋଳ ହେଇଥିଲା ଗାଁ ଦୁଇ ସାହି ଭିତରେ। ଗଣ୍ଡଗୋଳ ହେବା ଦ୍ୱାରା ଆମର ଫାଇନାଲ୍ ହେଇଥିଲା, ଗାଁ ବସିକି ଫାଇନାଲ୍ ହେଇଥିଲା। ଫାଇନାଲ୍ ହେଇଥିଲା। କାଲି ଆମେ ଏପଟେ ଘରେ ଥିଲୁ। ସିଏ କ'ଣ ଆମ ଏପଟୁ ପିଲାଙ୍କୁ ବାଡ଼ାବାଡ଼ି କଲେ। ସିଏ ବାଡ଼ାବାଡ଼ି କଲେ, ଆମେ ତ ଘରେ ଥିଲୁ, ଆମେ ସିଆଡ଼େ ଯାଇନଥିଲୁ। ମୋର ଛୋଟ ଛୁଆ ଯୋଡ଼ିଏ ଆଉ ମୋ ସ୍ତ୍ରୀ ଘରେ ଥିଲେ। ସେତେବେଳେ ଆମେ ତିନି ଚାରି ଜଣ ଯାକ ଘରେ ଥିଲୁ। ଯେତେବେଳେ ବୋମା ମୋ ଘରକୁ ଉଠେଇଲେ, ମୁଁ ବାହାରକୁ ଯାଇ ଦେଖିଲା କ'ଣ କିଏ ବୋଲି ମୋ ଘରକୁ ଆସିକି ସେ ଆଟାକ୍ କଲେ। ମୁଁ ମୋତେ ନ ପାଇବାରୁ ମୋ ସ୍ତ୍ରୀକି ଆଟାକ୍ କଲେ, ମୋ ପୁଅକୁ ବି ଯାଉଥିଲେ ଆଟାକ୍ କରିବାକୁ। ଆଜ୍ଞା, ମୁଁ କେମିତି କହିବି? ସେ ବୋମା ତ ମାରିଲେ, ଆସିକି ଆଟାକ୍ କଲେ। ଆଉ ଆଜ୍ଞା, ସେ ତ ମୁହଁରେ ତଉଲିଆ ପିଟିଥିଲେ। ତାପରେ ଆମେ ପାଚିଆକୁ ଦେଖିଥିଲୁ, ଆଉ କାହାକୁ ଇଏ କରିନୁ। ନ୍ୟାୟ ଚାହୁଁଛୁ। ମୋର ଯେଉଁ କଅଁଳା ଛୁଆକୁ ଯେଉଁ ସ୍ତରରେ ହାଣିବାକୁ, ମୋତେ ନ୍ୟାୟ ଦରକାର। ମୋ ସ୍ତ୍ରୀ ଯେଉଁ ଆଘାତ ହେଲା ମୋ ନା, କାରଣ ମୋତେ ଯଦି ମାରି ଦେଇଥିଲେ ଚଳିଥାନ୍ତା, ମୋର ଯେଉଁ ଛୋଟ ଛୁଆ ଅଛନ୍ତି ତାଙ୍କମାନଙ୍କୁ ଆଟାକ୍ କରିବାର କ'ଣ କାମ?
ଛୁଆକୁ କ୍ଷୀର ଖୁଆଉଥିଲି, ବୋମା ଫୁଟେଇଲେ, ତାପରେ କବାଟ ଖୋଲିକି ହାଣିଲେ ମୁଣ୍ଡକୁ ଆସିକି ଗଲା। ତାପରେ ଛୋଟ ଛୁଆ ହାଉଳେଇ କାନ୍ଦିଲା, ଧରିକି ତାପରେ ଆସିକି ମୋ ପୁଅ ଉପରକୁ ଆକ୍ରମଣ କରିଥିଲେ। ମୁଁ ଠିଆ ହେଇପଡ଼ିଲି, ମୋ ମୁଣ୍ଡକୁ ହାଣିଲେ।
କିଏ କିଏ ସବୁ ଆକ୍ରମଣ କରିଥିଲେ?
ବଚିଆ ଆଉ ଲିଟୁ। କାରଣ ମୁଁ କିଛି ଜାଣିନି। ମୁଁ ଘରେ ମୋର ମୁଁ ବସିଥିଲି, ସେ ଆସିକି ଟେଳା ପଥର ଘରକୁ ସବୁ ମାରିଲେ। ଛୋଟ ଛୁଆ ଥିଲା, ମୋ ଘରେ କେହି ଲୋକ ନଥିଲେ। ତାପରେ ମୁଁ ରୋଡ଼କୁ ଯାଇକି ସମସ୍ତଙ୍କୁ ଡାକିକି ଆଣିଲି। ଆଉ
କାଲି କ'ଣ କୁହ କହୁଥିଲା କି?
ସବୁ କରୁଥିଲେ। ତାପରେ ଦେଖିଲି ସ୍ୱାମୀ ନାହିଁ। ତାପରେ ମୋ ଛୁଆକୁ ଆକ୍ରମଣ କରୁଥିଲେ। ମୋ ଛୁଆକୁ ବଞ୍ଚେଇକି ମୋର ଇଏ ହେଲା।
କାଲି ଦୀପାବଳି ପର୍ବଟା ଥିଲା, ଦୀପାବଳି ପର୍ବରେ ଆଗ ଏଇ ଘଟଣା ଘଟୁଛି, କ'ଣ କହିବେ?
ନା, ସେସବୁ ସ୍ୱାମୀ ଖୋଜୁଥିଲେ, ସ୍ୱାମୀକି ନ ପାଇଲେ, ତାପରେ ମୋତେ ଆକ୍ରମଣ କଲେ। ଆଉ
ତମେ କ'ଣ ଚାହୁଁଛ?
ମୁଁ ଚାହୁଁଛି ନ୍ୟାୟ।